ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଆଜି ଷ୍ଟାର୍ଟ କରିବା ଓଡ଼ିଆର ଗୋଟିଏ ସୁନ୍ଦର ମକ୍ ଟେଷ୍ଟ, ଯୋଉଥିରେ କି ରହିବ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚେନ୍, ଯାହାକି ହେଲ୍ପଫୁଲ୍ ହବ ତମମାନଙ୍କର ଅପକମିଂ ଯାହା ବି ଏକ୍ଜାମ ଆସୁଛି, ଏଏସ୍ଓ, ପିଓ ବା ଓଡ଼ିଶା ପୋଲିସ ଆସୁଛି, ଜେଟି, ସବୁ ଏକ୍ଜାମ ପାଇଁ ହେଲ୍ପଫୁଲ୍ ରହିବ। ମୁଁ ତ ସବୁ ଏକ୍ଜାମ ତମମାନଙ୍କର ମେନସନ୍ କରିନି। ଯୋଉଠି ବି ଓଡ଼ିଆ ଏଜ୍ ଏ ପାର୍ଟ ତମମାନଙ୍କର ଅଛି, ନିହାତି ଭାବରେ ଏ ସିରିଜ ତମମାନଙ୍କୁ ହେଲ୍ପଫୁଲ୍ ହବ। ଆମେ ସବୁ କ୍ୱେଶ୍ଚେନ୍ର ଡିଟେଲ ଏକ୍ସପ୍ଲାନେସନ ସହିତ ମୁଁ ତମମାନଙ୍କୁ ବୁଝେଇବି। କିନ୍ତୁ ଆଜିର କ୍ଲାସଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ ସୁନ୍ଦର କୋଟେସନ ତମମାନଙ୍କୁ ନିହାତି ସେୟାର କରିବି କି କୋଟେସନଟି ଲେଖା ଅଛି, ଦେଖିଦିଅ କି ସମୟ ମଣିଷକୁ ସୁଧାରିବା ପାଇଁ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ସମୟକୁ ହାତଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ ସେ କେବଳ ଅନୁତାପ କରିଥାଏ। ଇଂଲିଶରେ ଗୋଟିଏ କୋଟେସନ ଅଛି, ଜାଣିଥିବ, "Time and tide wait for none." ସମସ୍ତେ ୟାର ମିନିଂ ଜାଣିଛ। ବାସ୍ ଏତିକି କହିବି, ଟାଇମର ପ୍ରପର ୟୁଟିଲାଇଜ କର, ଯେମିତି କି ଟାଇମ ସରିଗଲା ପରେ ଆଉ ଆମକୁ ଅନୁତାପ କରିବାକୁ ପଡିବନି। ଏକ୍ଜାମ ଡେଟ୍ କେବେ, ତମେ ରେଡି ଥାଅ ବା ନଥାଅ, ସିଏ ଆସିକି ପହଞ୍ଚିଯିବ। ତେଣୁ ଟାଇମକୁ ୟୁଟିଲାଇଜ କର, ନିଜର ଷ୍ଟ୍ରେସ୍ ଲେବୁଲକୁ କଣ୍ଟ୍ରୋଲ କର। ହେଲା, ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଯାହା ବି ମୁଁ କ୍ଲାସ କରୁଛି, ତାର PDF, mock test, topic wise class କେମିତି କ'ଣ ଆଭେଲ କରିବ, ମୋ ସହିତ କେମିତି ଯୋଡ଼ି ହବ, ମୁଁ ସବୁ କିଛି ତମମାନଙ୍କୁ ଭିଡିଓରେ ବତେଇଦେବି। ଚାଲ, ଆଉ ଡେରି କରିବାନି, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ରଖିଛି, ସବୁ କିଛି କି ଡିସ୍କସନ କରିବା। ଆଚ୍ଛା ଦେଖ, ଆଜିର କ୍ୱେଶ୍ଚେନ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚେନ୍ ତମମାନଙ୍କ ପାଇଁ ଦେଇଛି, ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏହା କି ପ୍ରକାର ବାକ୍ୟ? ବୁଝିହେଲା? ସେ କହିଛି ଆମର ଯୋଉ ମହାବାତ୍ୟାରେ ଓଡ଼ିଶାର ବହୁତ ଧନ ଜୀବନ ନଷ୍ଟ ହେଲା, ସେଇଟା ଗୋଟେ କୋଉ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର ବାକ୍ୟ? ଏନ୍ସାର କହୁଛି, ଏନ୍ସାର ତମମାନେ ଜାଣିସାରିଥିବ, ସରଳ ବାକ୍ୟ ହଉଛି ରାଇଟ ଏନ୍ସାର। ବୁଝିହେଲା? ଯେହେତୁ କାହିଁକି ଏଠି ହେଲା? ଯେହେତୁ ଏଠି ଗୋଟିଏ ମାନେ ତମର ସମାପିକା କ୍ରିୟା ଅଛି, ହେଲା ହେଲା ନାହିଁ କି? ଖାଲି ଗୋଟିଏ ସମାପିକା କ୍ରିୟା ଥିଲେ ଆମେ ଜାଣିଛନ୍ତି ସେଟା ସରଳ ବାକ୍ୟ ହବ, ବା ଗୋଟିଏ ସମାପିକା କ୍ରିୟାରେ ଏଟା ସମାପ୍ତି ଘଟିଛି। ଏଠାରେ କିଛି ତମର ସଂଯୋଜକ ଅବ୍ୟୟ ନାହିଁ କି ତମର ପ୍ରଧାନ ଅପ୍ରଧାନ ବାକ୍ୟର କିଛି ସମ୍ମିଶ୍ରଣ ବି ଘଟିନି। ଘଟିଥିଲେ ଆମେ ଯୌଗିକ ବା ଜଟିଳ ବାକ୍ୟ ପାଖକୁ ଯାଇପାରିଥାନ୍ତେ, ନୁହେଁ କି? ତେଣୁ ଏଟା ହବ କଣ? ସରଳ ବାକ୍ୟ ହବ। ଏଇଠି କ୍ୱେଶ୍ଚେନ୍ ଆସେ କି ମାନେ ଯେକୌଣସି ପ୍ରକାର ବାକ୍ୟର ଯୋଉ ସମନ୍ୱିତ ରୂପକୁ କଣ କୁହାଯାଏ? ସମନ୍ୱିତ ରୂପକୁ କଣ କୁହାଯାଏ? ମନେ ରଖିଥାଅ, ସେଇଟାକୁ କୁହାଯାଏ ମିଶ୍ର ବାକ୍ୟ। ତେଣୁ ବାକ୍ୟର ତ ବିଭିନ୍ନ ପ୍ରକାର ଭେଦ ଅଛି। ସେ ଗଠନାତ୍ମକ ରୂପରେ ହଉ ବା ଭାବବାଚକ ବାକ୍ୟ ସବୁ ହଉ, ସେଗୁଡାକର ଟାଇପ ସବୁ ଅଛି। ତମମାନେ ଜାଣିଛ, ସରଳ, ଜଟିଳ, ଯୌଗିକ ବାକ୍ୟ ଅଛି ବା ଭାବବାଚରେ ତମର ବିବୃତି ସୂଚକ ଅଛି, ପ୍ରଶ୍ନ ସୂଚକ ଅଛି, ନାସ୍ତି ସୂଚକ, ଏଇଗୁଡାକ ସବୁ ଅଛି। ଆମେ ଧୀରେ ଧୀରେ ଡିସ୍କସନ କରି କରି ଯିବା। ତେଣୁ ଏଠି ଆମର ଏନ୍ସାର ରହିବ ଅପସନ ନମ୍ବର 1। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ କଣ ଅଛି ଦେଖ। କ୍ୱେଶ୍ଚେନ୍ ପଚାରିଛି, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ, ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ସେ କହିଛି ସମ୍ପ୍ରଦାନ କାରକ କୋଉଟା ଆମେମାନେ ବାଛିବା। ଶିକ୍ଷକ କଣ ଦେଲେ? ଛାତ୍ରଟିକୁ ବହିଟିଏ ଦେଲେ। ତାହେଲେ ତମମାନେ କୁହ, ଏଠି ସମ୍ପ୍ରଦାନ କାରକ ହେଇଥିବ କୋଉଟା? ଜାଣିପାରୁଥିବା ଆମେ, ଯେହେତୁ ଆମର ବିଭକ୍ତିର ଚିହ୍ନ ଆମେ ଜାଣିଛନ୍ତି। ତେଣୁ ଛାତ୍ରଟିକୁ ହେଇଥିବ କଣ? ସମ୍ପ୍ରଦାନ କାରକ, ନୁହେଁ କି? ତାହେଲେ ଅପସନ ନମ୍ବର 3 ରହିବ ତମମାନଙ୍କର ରାଇଟ ଆନ୍ସର। ଯାହାକୁ ଆନ୍ସର ଦରକାର ନାହିଁ, ଏକ୍ସପ୍ଲାନେସନ ଦରକାର ନାହିଁ, ସେ ସ୍କିପ୍ କରିକି ଯାଇପାରିବ। ଦେଖ, ପ୍ରଥମେ ତ ଜାଣିବା ସମ୍ପ୍ରଦାନ କାରକ ଆଉ କର୍ମକାରକ ଭିତରେ ଆମର ଟିକିଏ ଗୋଟେ ସୂକ୍ଷ୍ମ ଡିଫରେନ୍ସ ଅଛି, ନୁହେଁ କି? ସେଇ ଡିଫରେନ୍ସଟାକୁ ଜାଣିନେଲେ ଆମେ ବୁଝିପାରିବା। ସମ୍ପ୍ରଦାନ କାରକ, ପ୍ରଥମେ ତ ଜାଣ କାରକ କଣ ହେଲା। ପ୍ରଥମେ ଟିକେ କାରକ କଣ ଜାଣ। କାରକ ତମମାନେ ଜାଣିଛ ମାନେ କଣ? କାରକ କାହାକୁ କୁହାଯାଏ? ବାକ୍ୟରେ ଯୋଉ କ୍ରିୟାପଦ ସହିତ, ଏଟା ବି ପଡେ ପରୀକ୍ଷାରେ, କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ଥାଏ, ତାକୁ କଣ କୁହନ୍ତି? କାରକ କହନ୍ତି। ବୁଝିହେଲା? ସେଇଟାକୁ କଣ କହନ୍ତି? କାରକ ବୋଲି କହନ୍ତି। ମାନେ ସପୋଜ ମୁଁ କହିବି, ରାମ ତମମାନଙ୍କର କୋଉଠୁ ଗଲା? ଦିଲ୍ଲୀରୁ ଉଡାଜାହାଜରେ କୁଆଡେ ଗଲା? ଆମେରିକା ଗଲା। ହେଲା, ଆମେରିକା ଗଲା।
ଏଠି ଦେଖ, ଗଲାଟା ହଉଛି କ୍ରିୟାପଦ, ନୁହେଁ କି? ଏଇ କ୍ରିୟାପଦ ପୂର୍ବରୁ ମୁଁ ଯଦି ପ୍ରଶ୍ନବାଚକ ସର୍ବନାମ ଲଗେଇକି ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବି, ମତେ ଯାହା ଯାହା ଉତ୍ତର ମିଳିବ, ସେଇଗୁଡାକ ଗୋଟିଏ ଗୋଟିଏ କାରକ ହେବ, ହେଲା? ଯେମିତି କି ଗଲା ଲଗେଇକି ମୁଁ ପ୍ରଶ୍ନ ପଚାରିବି, କିଏ ଗଲା? କିଏ ଗଲା? ଉତ୍ତର ଆସିବ ରାମ ଗଲା, ନୁହେଁ କି? ମୁଁ ପଚାରିଲି କିଏ ଗଲା, ଉତ୍ତର କଣ ଆସିଲା? ରାମ ଗଲା। ମୁଁ ପଚାରିବି କେଉଁଠାରୁ ଗଲା, ତମମାନେ କହିବ ଦିଲ୍ଲୀରୁ ଗଲା। ଦିଲ୍ଲୀରୁ ଗଲାନି କି? କେଉଁଠାରୁ ପଚାରିଦେଲି, କେଉଁ ଠାରୁ ଗଲା, ତମମାନେ କହିଲ ଉତ୍ତର ଦିଲ୍ଲୀରୁ ଦେଲ। ଦେନ୍ ମୁଁ ପଚାରିବି କାହିଁରେ ଗଲା, ନୁହେଁ କି? ଉଡାଜାହାଜରେ ଗଲା। ପଚାରିଲି କଣ? କାହିଁରେ ଗଲା ମାନେ ଉଡାଜାହାଜରେ ଗଲା। ପଚାରିବି ପୁଣି କେଉଁଠାକୁ ଗଲା, ତମମାନେ କହିବ ଆମେରିକା ଗଲା। କେଉଁଠାକୁ ଗଲା, କହିବ ଆମେରିକା ଗଲା। ତେଣୁ ଏଥିରୁ ତମେ ଜାଣିପାରୁଛ ନା, ଗଲା କ୍ରିୟାପଦ ଯୋଉଟା ଅଛି, ତାର ଏଇ ଯୋଉ ବାକ୍ୟର ଯୋଉ ସବୁ ଅନ୍ୟାନ୍ୟ ପଦ ଅଛି, ତାଙ୍କ ମାନଙ୍କ ସହିତ ସମ୍ପର୍କ ରହିଲା। ସମ୍ପର୍କ ମାନେ ହିଁ ତମର ଅନ୍ୱୟ। ଯୋଉଠି ସମ୍ପର୍କ ନଥାଏ, ସେଟା କାରକ ହବ ନାହିଁ, ସେଟା ପୁଣି ସମ୍ବନ୍ଧ ପଦ ହେଇଯିବ, ହେଲା? ସେଥିରେ ବିଭିନ୍ନ କଥା ଅଛି। ତେଣୁ ମେନ୍ କଥା ହେଲା ଜାଣ କି କାରକ କାହାକୁ କୁହନ୍ତି। ବାକ୍ୟରେ ଯୋଉ କ୍ରିୟାପଦ ଅଛି, ତା ସହିତ ଯୋଉ ଯୋଉ ପଦ ସବୁ ଅଲଗା ଅଛି, ତାର ଅନ୍ୱୟ ଥାଏ ବା ସମ୍ପର୍କ ଥାଏ, ତାକୁ ହିଁ ଆମେ କାରକ କୁହନ୍ତି। ତେଣୁ କାରକ ପୁଣି ତମର ବିଭିନ୍ନ ପ୍ରକାର ଅଛି। କର୍ତ୍ତା କାରକ ହଉ, କର୍ମକାରକ ହଉ, କରଣ, ତମର ଅପାଦାନ, ଅଧିକରଣ, ସମ୍ପ୍ରଦାନ, ବିଭିନ୍ନ କାରକ ଅଛି। ତେଣୁ ଏଠି କହିଛି ବାକ୍ୟରେ ସମ୍ପ୍ରଦାନ କାରକଟିକୁ ବାଛ। ତାହେଲେ ଛାତ୍ରଟିକୁ ଆମେ ବାଛିଦେଲେ। ପ୍ରଥମେ ଟିକେ ଜାଣ, ସମ୍ପ୍ରଦାନ କାରକରେ ମେନ୍ ହଉଛି ତମର ଆମେ ସମ୍ୟକ ରୂପେ ଯୋଉଠି ଦାନ କରିଦିଅନ୍ତି, ବୁଝିହେଲା ନା? ସମ୍ୟକ ରୂପେ ମାନେ ଠିକ ଭାବରେ। ସମ୍ୟକ ମାନେ କଣ? ଠିକ ବା ଯଥାର୍ଥ ବା ଉଚିତ। ସେଇ ଅର୍ଥରେ ଆମେ ଦାନ କରିଦିଅନ୍ତି ଯୋଉଠି, ସେଇଠି ହିଁ ହୁଏ କଣ? ସମ୍ପ୍ରଦାନ କାରକ ବା ଚତୁର୍ଥୀ ବିଭକ୍ତି। ଶୁଣିଥିବ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ସମ୍ୟକ ରୂପେ ଦାନ କରିଦିଅନ୍ତି। ବୁଝିପାରିଲନି? ସମ୍ୟକ ରୂପେ ଦାନ ପୁଣି କଣ? ଆଚ୍ଛା, ମୁଁ ଏଠି ଟିକେ ତମମାନଙ୍କୁ ଡିଫରେନ୍ସ କହୁଛି। ଡିଫରେନ୍ସ ବୁଝ କି ମୁଁ ଯଦି କହିବି ଏଇଠି ଦିଟା ୱାର୍ଡିଂ ବା ଦିଟା ସେଣ୍ଟେନ୍ସ ତମମାନଙ୍କୁ କହିବି, ଗୋଟେ କହିବି ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦିଅ, ବା କହିବି କମାରକୁ ଲୁହା ଦିଅ, ହେଲା? ଗୋଟେ ସେଣ୍ଟେନ୍ସ କହିଲି। ଆଉ ଗୋଟେ ସେଣ୍ଟେନ୍ସ କହିବି ଭିକାରୀକୁ ଭିକ ଦିଅ, ଭିକାରୀକୁ ଭିକ ଦିଅ। ବୁଝିହେଲା? ତେଣୁ ଏଇଠି ଦେଖ, ଯୋଉ ଧୋବାକୁ ଆମେ ଲୁଗା ଦେଲେ, ଧୋବାକୁ ଯୋଉ ଲୁଗା ଦେଲେ, ସେ କଣ ତାର ପ୍ରକୃତ ଗ୍ରହିତା କି? ସେ ପୁରା ନେଇଯିବ କି ଲୁଗାଟାକୁ? କେବେ ନବନି। ସେ ଲୁଗା ନବ, ଧୋଇବ, ପୁଣି ତମ ମାନଙ୍କୁ ଆଇରନ୍ କରେଇବ, ଫେରେଇବ, ନୁହେଁ କି? କେବଳ ସେ କାମ ପାଇଁ ବସ୍ତୁଟିକୁ ଗ୍ରହଣ କରିଛି ନା ପୁରା ନେଇଯାଇଛି? ନେଇଗଲେ ତ ତମେ ସାଙ୍ଗେ ସାଙ୍ଗେ କେସ୍ କରିଦବ ବୋଧେ, ନୁହେଁ କି? କହିବ ମୋ ଲୁଗା ନେଇକି ପଳେଇଲା। ତେଣୁ ନା, ଧୋବାକୁ ଯେତେବେଳେ ଆମେ ଲୁଗା ଦଉଛନ୍ତି, ଆମେ କିଛି କାମ ପାଇଁ ଦଉଛନ୍ତି, ତାପରେ ପୁଣି ସେ ରିଟର୍ନ କରୁଛି। ସେମିତି କମାରକୁ ଆମେ ଯେତେବେଳେ ଲୁହା ଦଉଛନ୍ତି, ସେ ବି ଆମକୁ କିଛି ଗୋଟେ ଜିନିଷ ତିଆରି କରିକି, ଦା ହଉ, ଆମେ ଯାହା ବି କହିଥିବା ସେଗୁଡା ତିଆରି କରିକି ସେ ଆମକୁ ରିଟର୍ନ କରୁଛି। ତେଣୁ କମାରକୁ ଲୁହା ଦିଅ। ଯୋଉଠି ମାନେ ଆମେ ଗ୍ରହିତା ପ୍ରକୃତ ଗ୍ରହିତା ନୁହେଁ, ସେ ଜିନିଷର ପ୍ରକୃତ ଅଧିକାରୀ ନୁହେଁ, ସେଇଠି ସବୁବେଳେ ମନେ ରଖିଥାଅ, ସେଇଠି କର୍ମକାରକ ହୁଏ। କର୍ମ କାରକ ଯେମିତି ଧୋବାକୁ, କମାରକୁ, ଏମାନେ ସବୁ ଜିନିଷର ପ୍ରକୃତ ଗ୍ରହିତା ନୁହେଁ। ତେଣୁ ଏଠି ହବ କର୍ମକାରକ। ଯୋଉଠି ଆମେ ଗୋଟେ ଜିନିଷ ପୁରା ଦେଇ ଦଉଛନ୍ତି, ପ୍ରକୃତ ଗ୍ରହିତା ସିଏ ହେଇଯାଉଛି ବା ସେ ସ୍ଥାୟୀ ହେଇଯାଉଛି, ସେଇ ଜିନିଷଟାକୁ ସିଏ ନବ, ଯେମିତି ଦାନ ଅର୍ଥରେ ହଉ ବା ଉପହାର କିଛି ହଉ ବା ତମେ କିଛି ସାହାଯ୍ୟ ଯଦି କାହାକୁ ଦଉଛ ବା ଭିକ୍ଷା ଦଉଛ, ହେଲା, ଯାହାକୁ ବି ଦେଇ ଦଉଛ, ସେ ତାର ପ୍ରକୃତ ଗ୍ରହିତା ହଉଛି କି ନାଇଁ? ନା ଭିକାରୀକୁ ଭିକ ଦେଇକି ପୁଣି ମାଗୁଛ ନା ମତେ ଭିକ ଦେଇଦେ, ସେଟା ତ ମାଗୁନ ନା। ରାଜା ଯେତେବେଳେ ଦାନ ଦିଅନ୍ତି, ସେ ପୁରା ଦେଇ ଦିଅନ୍ତି। ଆମେ ଯାହାକୁ ଉପହାର ଦିଅନ୍ତି, ଦିଅନ୍ତି, ହେଲା। ତେଣୁ ଯିଏ ବି ନଉଛି, ସେ ତାର ପ୍ରକୃତ ଗ୍ରହିତା ହେଇଯାଉଛି। ତେଣୁ ସେଇଠି ଏଇଟା ଟିକେ ଲକ୍ଷ୍ୟ କରିବ କି କୋଉଠି କର୍ମକାରକ ହଉଛି, କୋଉଠି ସମ୍ପ୍ରଦାନ କାରକ ହଉଛି। ତେଣୁ ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ, ମାନେ ଶିକ୍ଷକ ଦେଇଦେଲେ, ତେଣୁ ଛାତ୍ରଟିକୁ ହଉଛି କଣ ଏଠି? ସମ୍ପ୍ରଦାନ କାରକ। ବୁଝିହେଲା? ତାହେଲେ ମାନେ ଦେବା କ୍ରିୟା ତ ଥିବ, କିନ୍ତୁ ସବୁବେଳେ ଦେବା କ୍ରିୟାଟା ନୁହେଁ କି ସମ୍ପ୍ରଦାନ କାରକ। ଜିନିଷଟାର ପ୍ରକୃତ ଗ୍ରହିତା କିଏ, ଅଧିକାରୀ କିଏ, ସେଟା ଦେଖିକି ଟିକେ ମାରିବ ଅପସନରେ। ବୁଝିହେଲା? ଏହାର ଡିଟେଲ୍ସ ବହୁତ କିଛି ଏକ୍ସପ୍ଲାନେସନ ମୁଁ ତମମାନଙ୍କୁ ଆପରେ ମୋ ସହିତ ଯଦି ଯୋଡି ହେଇଯିବ, ନିହାତି ସେଠି ସବୁ କିଛି ଆଭେଲ କରିପାରିବ। ପୁରା ଡିଟେଲ ଟପିକ ୱାଇଜ କ୍ଲାସ ମୁଁ ସବୁ କିଛି ସେଠି କଭର କରିଦେଇଛି ତମମାନଙ୍କର। ଯିବା ଏବେ ନେକ୍ସଟ କ୍ଲାସକୁ, ସରି, ନେକ୍ସଟ କ୍ୱେଶ୍ଚନକୁ। ଦେଖ, କ୍ୱେଶ୍ଚନ ପଚାରିଛି, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ କଣ କୁହାଯାଏ? ସେ କହିଛି, ଗୋଟିଏ ବାକ୍ୟକୁ ଆମେ ତାର ଅର୍ଥକୁ କିଛି ପରିବର୍ତ୍ତନ କରିବା ନାହିଁ, ଆମେ ଖାଲି ତାକୁ ଚେଞ୍ଜ କରିବା, ଅଲଗା ବାକ୍ୟରେ ଗୋଟେ ପରିଣତ କରିବା, ସେଇଟାକୁ କଣ କୁହନ୍ତି? ମନେ ରଖିଥାଅ, ସେଟାକୁ କୁହନ୍ତି ତମର ବାକ୍ୟ ରୂପାନ୍ତର। କଣ କୁହନ୍ତି? ବାକ୍ୟ ରୂପାନ୍ତର ବା ପରିବର୍ତ୍ତନ ବୋଲି କୁହନ୍ତି। ବୁଝିହେଲା? ତାର ଯୋଉ ମେନ୍ କଥା ମନେ ରଖ, ବାକ୍ୟ ରୂପାନ୍ତର ମାନେ ତମର ବାକ୍ୟ ଅନ୍ତର୍ଗତ ଯାହା ବି ଅର୍ଥ ଥିବ, ତାକୁ ଆମେ ସମାନ ରଖିବା, ଅପରିବର୍ତ୍ତିତ, କିଛି ବି ସେଠି ଚେଞ୍ଜ କରିବା ନାହିଁ। କିନ୍ତୁ ଗୋଟିଏ ବାକ୍ୟକୁ ଖାଲି ଅଲଗା ଗୋଟେ ଆଉ ଗୋଟେ ବାକ୍ୟ କରିଦବା। ଯଦି ସରଳ ଦେଇଛି, ଆମେ ତାକୁ ଚେଞ୍ଜ କରିକି ଜଟିଳ କରିବା, ବା ଜଟିଳ ଦେଇଛି, ଆମେ ତାକୁ ଯୌଗିକ କରିବା। ଯଦି ସେମିତି ଭାବବାଚକରେ ଦେଇଛି, ବିବୃତ୍ତି ଦେଇଛି, ଆମେ ତାକୁ ପ୍ରଶ୍ନ କରିବା। ପ୍ରଶ୍ନ ଦେଇଛି, ଆମେ ତାକୁ ନାସ୍ତି କରିବା। ବୁଝିଲା? ତେଣୁ ଅର୍ଥରେ କୌଣସି ପରିବର୍ତ୍ତନ ଘଟାଇବା ନାହିଁ, କେବଳ ତାକୁ ଗୋଟିଏ ବାକ୍ୟକୁ ଆଉ ଗୋଟିଏ ବାକ୍ୟରେ ଆମେ ପରିଣତ କରିଦବା। ବୁଝିହେଲା? ଆଚ୍ଛା, ସେଇଭଳିଆ ଯଦି ମୁଁ ତମମାନଙ୍କୁ ଏଇଠି ଗୋଟିଏ କହିବି, ଗୋଟିଏ ସରଳ ବାକ୍ୟ ସପୋଜ ଦଉଛି, ଜୋର ଥିବା ଲୋକ ମୂଲକର ଅଧିକାରୀ, ମୂଲକର ଅଧିକାରୀ। ଦେଖ, ଏଠି ମୁଁ ବାକ୍ୟ ଅନ୍ତର୍ଗତ କିଛି ବି ଚେଞ୍ଜ କରୁନାହିଁ, ଅର୍ଥ ଚେଞ୍ଜ କରୁନାହିଁ। ବାସ୍ ତାକୁ ଦେଇଥିବ ଯଦି ଜଟିଳ ବାକ୍ୟରେ ପରିଣତ କର, ତାହେଲେ ମୁଁ କଣ କରିବି? ଜୋର ଯାହାର ମୂଲକ ତାହାର। ବୁଝିହେଲା? ଏମିତି ବି କ୍ୱେଶ୍ଚେନ୍ ଆସିପାରେ, ଜୋର ଯାହାର ମୂଲକ ତାହାର, ତାକୁ ସରଳ ବାକ୍ୟରେ ପରିଣତ କର। ମନେ ରଖିଥାଅ, କଣ ହବ? ଜୋର ଥିବା ଲୋକ ମୂଲକର ଅଧିକାରୀ। ବୁଝିହେଲା? ଆଚ୍ଛା, ଯଦି ସେମିତି ଭାବବାଚକରେ ପଚାରିଥିବ, ମୁଁ ତାର ମଙ୍ଗଳ ଚାହେଁ, ହେଲା, ଏଇଟା ତମର ବିବୃତି ସୂଚକରେ ଦେଇଛି, ବିବୃତି ସୂଚକ ହେଲା। କହିଛି ତମମାନଙ୍କୁ ବାକ୍ୟ ରୂପାନ୍ତର କରିକି କର ତାକୁ ନାସ୍ତି ସୂଚକ। ନାସ୍ତି ସୂଚକ ଜମା କରିଦବ ନାହିଁ, ମୁଁ ତାର ମଙ୍ଗଳ ଚାହେଁ ନାହିଁ। ଏଟା ପୁରା ତମେ ଅର୍ଥ ହିଁ ପରିବର୍ତ୍ତନ କରିଦେଲ, ନୁହେଁ କି? ଅର୍ଥ ଆମେ ପରିବର୍ତ୍ତନ କରିବା ନାହିଁ। ମୁଁ ତାର ମଙ୍ଗଳ ଚାହେଁ ନାହିଁ କହିଦେଲେ ତ ପୁରା ନେଗେଟିଭ ସେନ୍ସ ହେଇଗଲା। ଆମେ ଅର୍ଥ ପରିବର୍ତ୍ତନ କରିବାନି, ଯାହା ଅଛି ବାସ୍ ତାକୁ ଆମେ ପରିବର୍ତ୍ତନ କରିବା ଆଉ ଗୋଟିଏ ବାକ୍ୟକୁ। ତାହେଲେ ନାସ୍ତି ସୂଚକ କଲେ କଣ ହବ? ମୁଁ ତାର ଅମଙ୍ଗଳ ଚାହେଁ ନାହିଁ। ବୁଝିହେଲା? ଏଇଭଳିଆ କରାଯାଏ କଣ? ବାକ୍ୟ ରୂପାନ୍ତର। ଯାହା ବି ଦେଇଥିବ, ସରଳ ବାକ୍ୟକୁ ଯୌଗିକ ବାକ୍ୟ ଦେଇଥିବ ବା ସରଳ ବାକ୍ୟକୁ ଜଟିଳ ବାକ୍ୟରେ ରୂପାନ୍ତର କରିବା ପାଇଁ ଦେଇଥିବ, ତମର ଯୌଗିକ ବାକ୍ୟକୁ ପୁଣି ସରଳ ଦେଇଥିବ, ଯୌଗିକ ବାକ୍ୟକୁ ଜଟିଳ ଦେଇଥିବ, ବିଭିନ୍ନ ପ୍ରକାର ତମର ହେଇପାରିବ। ହେଲା? ତେଣୁ ସେଇଟା ଟିକେ ମାର୍କ କରିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କଣ ପଚାରିଛି ଦେଇଛି। ଦେଖ, ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ ବୋଲି କୁହାଯାଏ? ସେ କହିଛି, ବାକ୍ୟରେ ଯେତେବେଳେ ବିଶେଷ୍ୟ ପଦ ପରେ ଆମେ ଗୋଟେ ବିଶେଷଣ ପଦଟା ବ୍ୟବହାର କରୁଛନ୍ତି, ପରେ ମାନେ ମୁଁ ଏମିତି ଲେଖିବି, ରାମ ଭଲ ଅଟେ। ରାମ ଗୋଟେ ବିଶେଷ୍ୟ ପଦ ନୁହେଁ କି? ତାପରେ ମୁଁ ଯଦି ବିଶେଷଣ ପଦଟା ଗୋଟେ ୟୁଜ କଲି, ବାକ୍ୟରେ ବିଶେଷ୍ୟ ପଦ ପରେ ୟୁଜ କଲି, ତାହେଲେ ତାକୁ ସେ କହିଛି କି ପ୍ରକାର ବିଶେଷଣ ବୋଲି କୁହାଯାଏ? ମନେ ରଖିଥାଅ, ସେଟା କୁହାଯାଏ ତମର ବିଧେୟ ବିଶେଷଣ। କଣ କୁହାଯାଏ? ବିଧେୟ ବିଶେଷଣ। ବା ମୁଁ କହିପାରିବି ଫୁଲଟି ସୁନ୍ଦର ଦେଖାଯାଏ। କଣ କହିବି? ଫୁଲଟି ସୁନ୍ଦର ଦେଖାଯାଏ, ସୁନ୍ଦର ଦେଖାଯାଏ। ହେଲା? ତେଣୁ ଏଇ ସୁନ୍ଦର ଲଗେଇଲି। ବା କହିପାରିବି ଯୁଧିଷ୍ଠିର ଧାର୍ମିକ ଥିଲେ। କଣ ଥିଲେ? ଧାର୍ମିକ ଥିଲେ। ବା କହିବି ଏ ଛତାଟି ନୂଆ, ଏ ଛତାଟି ନୂଆ। ଏଠି ସବୁ ଦେଖ ମୁଁ କଣ କରୁଛି, ବାକ୍ୟରେ ବିଶେଷ୍ୟ ପଦ ପରେ ମୁଁ ବ୍ୟବହାର କରୁଛି କଣ? ତମମାନଙ୍କର ବିଶେଷଣ ପଦ। ତେଣୁ ବିଶେଷଣର ମୁଁ ବିଭିନ୍ନ ପ୍ରକାର ତମମାନଙ୍କୁ ସବୁ ବତେଇଥିଲି ପୂର୍ବ, ଯାହା ବି ସବୁ ମୁଁ ତମମାନଙ୍କୁ କହିଛି, ସେଗୁଡାକର ସବୁରେ ମୁଁ ତମକୁ ବତେଇଛି କି ବିଶେଷଣ ସବୁ କେତେ ପ୍ରକାର ଅଛି, କଣ କଣ ଅଛି, ତାର ସବୁ ତର ପ୍ରତ୍ୟୟ, ତମ ପ୍ରତ୍ୟୟ କୋଉଠି ହୁଏ, ସବୁ କିଛି ମୁଁ ତମକୁ ବତେଇଛି। ତେଣୁ ଏଇଠି ମନେ ରଖ ବା ସେଟା ବିଧେୟ ବିଶେଷଣ ହବ। ବୁଝିହେଲା? ଆଚ୍ଛା, ଯଦି କହିବି ତମକୁ ଆଉ ଗୋଟେ ବି ବିଶେଷଣ ପଦ ତ ଜାଣିଛ କି ଯୋଉ ପଦଟା ଗୋଟେ ଆଉ ଗୋଟେ ପଦର କଣ ବୁଝାଏ? ଗୁଣ ବୁଝାଏ, ଅବସ୍ଥା ବୁଝାଏ, ବା ତମର କଣ ବୁଝେଇବ? ପରିମାଣ ବୁଝେଇବ, ସଂଖ୍ୟା ବୁଝେଇବ, ସେଇଟାକୁ ଆମେ ବିଶେଷଣ କୁହନ୍ତି, ନୁହେଁ କି? ଏଠି ବିଧେୟ ବିଶେଷଣ ହେଲା। ସେ ଆଉ ଗୋଟେ କହିଛି ତମମାନଙ୍କର କଣ? ବିଶେଷଣର ବିଶେଷଣ ଅଛି, କ୍ରିୟା ବିଶେଷଣ ଅଛି, ନୁହେଁ କି? କ୍ରିୟାଜ ବିଶେଷଣ ଅଛି। ସବୁ କିଛି ମୁଁ ତମମାନଙ୍କୁ ବତେଇଛି ସବୁ, ହେଲା। ଟିକେ ପ୍ରିଭିୟସ ଯାହା ବି ପଢେଇଛି, ସବୁ କିଛି ଟିକେ ଫଲୋ କରୁଥିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲ ଦେଖ, ଦେଇଛି ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଠି ଇନ୍ ପ୍ରତ୍ୟୟ ଯୁକ୍ତ? ଇନ୍ ପ୍ରତ୍ୟୟ ଯୁକ୍ତ ଭାଳେଣୀ, ମାଗୁଣୀ, ଜଳଧି, ପ୍ରବାସୀ। ହେଲା, ତାହେଲେ ଇନ୍ ପ୍ରତ୍ୟୟ ମନେ ରଖ, ଏଟା ଗୋଟେ କୃଦନ୍ତ ପଦଯୁକ୍ତ ହେଇଛି, ଯୋଉଠି ଧାତୁ ସହିତ ତମର ପ୍ରତ୍ୟୟ ଯୁକ୍ତ ହୋଇଥାଏ। ତେଣୁ ଏଠି ପ୍ରବାସୀ ହଉଛି ତମର ରାଇଟ ଆନ୍ସର। ଏଠି ଇନ୍ ପ୍ରତ୍ୟୟ ହେଇଛି, ଯେମିତି କି ତମର ପ୍ର ଉପସର୍ଗ ଲାଗିଛି, ଦେନ୍ ବସ୍ ଧାତୁ ପ୍ଲସ୍ ସଂସ୍କୃତର ଯୋଉ ପ୍ରତ୍ୟୟ, କି ପ୍ରତ୍ୟୟ ଏଠି ଲାଗିଛି? ଇନ୍ ପ୍ରତ୍ୟୟ ଲାଗିଛି, ପ୍ରବାସୀ ହେଲା। ପ୍ରବାସୀ ହଉଛି ଗୋଟେ ତମର କୃଦନ୍ତ ପଦ। ତା ମାନେ କଣ? ପ୍ରବାସୀ ମାନେ କଣ? ଯୋଉମାନେ ଯାଇକି ବିଦେଶରେ ଯାଇ ରହିଗଲେଣି, ତାଙ୍କୁ ଆମେ ପ୍ରବାସୀ କୁହନ୍ତି। ତେଣୁ ଏଇଠି ତମର ଇନ୍ ପ୍ରତ୍ୟୟ ଯୁକ୍ତ ହେଇଛି, ନୁହେଁ କି? ଜଳଧି କରିଦବନି। ଜଳଧିରେ ତମର କଣ ଲାଗିଛି? ଇ ପ୍ରତ୍ୟୟ ଲାଗିଛି। ଜଳ ଧା ପ୍ଲସ ଇ ପ୍ରତ୍ୟୟ ଏଠି ଲାଗିଛି, ଏଠି ଇନ୍ ଲାଗିନି। ଆଉ ଏଠି ତ ଜାଣିପାରୁଥିବ, ଏଠି କୋଉ ପ୍ରତ୍ୟୟ ଲାଗିଛି ତମର? ଏଠି ତମର ଉଣି ପ୍ରତ୍ୟୟ ଲାଗିଛି। ଉଣି ଲାଗିନି କି? ଏଠି ଲାଗିଛି କଣ? ଏଣି ପ୍ରତ୍ୟୟ ଲାଗିଛି। ହେଲା, ଏଣି ପ୍ରତ୍ୟୟ, ଭାଳ ଯୁକ୍ତ ଏଣି, ଏଠି ମାଗ ଯୁକ୍ତ ଉଣି, ମାଗୁଣି, ଏଠି ଜଳଧି ପ୍ରବାସୀ। ତେଣୁ କୋଉଠି କୋଉ ପ୍ରତ୍ୟୟଟା ଲାଗିଛି, ସେଟା ବି ଟିକେ ମାର୍କ କରିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ କଣ ଅଛି। ଏଇଟି ରାମଚରିତ ମାନସ ବହି ରେଖାଙ୍କିତ ପଦର ସର୍ବନାମ ସ୍ଥିର କର। ହେଲା, ସର୍ବନାମରୁ କ୍ୱେଶ୍ଚନ ଆସିଛି। ରେଖାଙ୍କିତ ତାହେଲେ କୋଉଟା ମନେ ରଖିଥାଅ। ସେ ପଚାରିଛି ଏଇଟି, ହେଲା, ଏଇଟି ରାମଚରିତ ମାନସ ବହି। ସେ ପଚାରିଛି ଏଇ ଯୋଉ ଏଇଟିଟା କି ସର୍ବନାମ? ମନେ ରଖିଥାଅ, ଏଇଟିଟା ହଉଛି ତମର ନିର୍ଦ୍ଦେଶାତ୍ମକ ସର୍ବନାମ। କି ସର୍ବନାମ? ନିର୍ଦ୍ଦେଶାତ୍ମକ ସର୍ବନାମ। ଏଠି ଗୋଟେ ସିଧାସଳଖ ଭାବେ ଆମେ ବହିକି ହିଁ ଦର୍ଶଉଛନ୍ତି, ଦର୍ଶଉନାହାନ୍ତି କି? କହୁଛନ୍ତି ଏଇଟି ରାମଚରିତ ମାନସ ବହି, ମାନେ ଏଇଟାକୁ ହିଁ ଆମେ ଦର୍ଶଉଛନ୍ତି। ତେଣୁ ହବ କଣ? ନିର୍ଦ୍ଦେଶାତ୍ମକ ସର୍ବନାମ ହବ। ହେଲା, ନିର୍ଦ୍ଦେଶାତ୍ମକରେ ଆହୁରି ବହୁତ ସାରା ଅଛି। ସେମିତି ହେଇପାରିବ, ଏହା ହେଇପାରିବ ବା ତମମାନଙ୍କର ସେହି ହେଇପାରିବ, ଏଇଟି ଦେଇଛି ସେଇଟି ହେଇପାରିବ। ହେଲା, ଏଗୁଡା ସବୁ କଣ? ନିର୍ଦ୍ଦେଶାତ୍ମକ ସର୍ବନାମରେ ପଳେଇବ। ହେଲା, ଆଚ୍ଛା, ସେଇଭଳିଆ ଯଦି ତମମାନଙ୍କୁ କହିବି ସର୍ବନାମ କଣ, ତାହେଲେ ତମେମାନେ ଜାଣିଛ କି ସର୍ବନାମ ଯେଉଁ ପଦ ଆମର ବିଶେଷ୍ୟ ପଦ ପରିବର୍ତ୍ତେ ଆମେ ବ୍ୟବହାର କରନ୍ତି, ନୁହେଁ କି? ବାରମ୍ବାର ଆମେ ବିଶେଷ୍ୟ, ମୁଁ କହିବି ରାମ ଗୋଟିଏ ଭଲ ପିଲା, ରାମ ଖାଇକି ଆସିଲା, ରାମ ବଜାରକୁ ଗଲା, ଏଗୁଡା ରାମ ରାମ ଶୁଣିକି ତମକୁ ଅଡ ଲାଗୁନି? ତେଣୁ ଆମେ ସେଇଟାକୁ ଜଷ୍ଟ ଚେଞ୍ଜ କରିବା ପାଇଁ, ବିଶେଷ୍ୟ ପଦଟାକୁ ଚେଞ୍ଜ କରିବା ପାଇଁ ଆମେ ଗୋଟେ ସର୍ବନାମର ୟୁଜ କଲେ, ଯୋଉଟା କି ଆମକୁ ଆଉ ଶ୍ରୁତି କଟୁ ହବ ନାହିଁ, ନୁହେଁ କି? ସାବଲୀଳ ଲାଗିବ, ଶ୍ରୁତି ମଧୁର ଲାଗିବ। ମୁଁ କହିଲି ରାମ ଗୋଟିଏ ଭଲ ପିଲା, ସେ ବଜାରକୁ ଯାଏ ବା ସେ ସ୍କୁଲକୁ ଯାଏ, ଏମିତି ସବୁ ସେଣ୍ଟେନ୍ସ ଆମେ ତିଆରି କରିପାରିବା। ଆଉ ଗୋଟିଏ କଥାକୁ ବାରମ୍ବାର ବାରମ୍ବାର କହିବା ନାହିଁ। ହେଲା, ତେଣୁ ସର୍ବନାମ ତ ବିଭିନ୍ନ ପ୍ରକାର ସର୍ବନାମ ତମମାନଙ୍କର ରହିଛି। ତେଣୁ ନିର୍ଦ୍ଦେଶାତ୍ମକ ସର୍ବନାମରେ ମନେ ରଖିଥାଅ ଆସେ କଣ? ଆହୁରି ବି କହିଦଉଛି, ଏହା, ସେଇ, ସେଇଠି ବା ତମମାନଙ୍କର ଆସିବ ତାହା, ଯାହା। ହେଲା, ଏଗୁଡା ସବୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରନ୍ତି। ଆଉ ଯୋଉ ବିଶେଷ୍ୟ ପଦକୁ ସେମାନେ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରନ୍ତି। ମୁଁ ଯେମିତି କହିବି, ସପୋଜ କହିବି ଏକୁ ଆରେକ ବଳିଆର। ଆଚ୍ଛା, ଏଇଟା ତମମାନେ ମତେ କହିବ, ଏଠି ନିର୍ଦ୍ଦେଶାତ୍ମକ ସର୍ବନାମ କଣ? ଏକୁ ଆରେକ ବଳିଆର, ଏଠି କୋଉଟା ତମର ନିର୍ଦ୍ଦେଶାତ୍ମକ ସର୍ବନାମ? ଏଇଟା ତମକୁ ହୋମୱାର୍କ ରହିଲା, ମତେ କହିବ ଏକୁ ଆରେକ ବଳିଆରରେ କୋଉଟା ନିର୍ଦ୍ଦେଶାତ୍ମକ ସର୍ବନାମ ହବ। ବୁଝିହେଲା? ଆଚ୍ଛା, ଆହୁରି ତମମାନଙ୍କର ଏଇଠି ଅଛି ଆପେକ୍ଷିକ। ଆପେକ୍ଷିକକୁ ତମେ ସମ୍ବନ୍ଧବାଚକ ସର୍ବନାମ ବି କହିପାରିବ, ସମ୍ବନ୍ଧ ବାଚକ ସର୍ବନାମ ବି କହିପାରିବ। ଯେମିତି କି ଯାହାକୁ ରଖିବେ ଅନନ୍ତ, ତାକୁ କି କରିପାରେ ବଳବନ୍ତ। ସେଇ ଯୋଉ ଆମେ ୟୁଜ କଲେ ଯାହାକୁ, ତାକୁ, ସେଇଗୁଡାକ ହେଇପାରିବ ତମର କଣ? ଆପେକ୍ଷିକ ସର୍ବନାମ। ହେଲା, ବା ତମର ଯାହାର ମନ ଯେଡେ ତାହାର ପ୍ରଭୁ ତେଡେ, ଯୋଉଟା କଲି ଯାହାର ତାହାର, ସେଇଟା ବି ତମର ହେଇପାରିବ କଣ? ଆପେକ୍ଷିକ ସର୍ବନାମ। ବୁଝିହେଲା? ତେଣୁ ଆପେକ୍ଷିକ ସର୍ବନାମ କଣ? ଯୋଉଟା ପରସ୍ପରକୁ ଅପେକ୍ଷା କରିଥାନ୍ତି। ହେଲା, ସେଇଭଳିଆ ମାନେ ତାକୁ ଯେତେ ମାଠିବୁ ମାଠ, ସେ ତ ସେହି ଦରପୋଡା କାଠ, ଯୋଉ କହିଲି ଯେତେ, ସେହି, ସେଇଗୁଡାକ ସବୁ ତମର କଣ ହଉଛି? ଆପେକ୍ଷିକ ସର୍ବନାମ ହଉଛି। ଏଇ ଯେମିତି ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକଟା କଣ?
ମାନେ ତମର ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବାରେ ଇଏ ସାହାଯ୍ୟ କରିବ। ଯେମିତି କି ତମକୁ ଯଦି କହିବି, ମୁଁ କହିବି ରାମଶ୍ୟାମ ଦି ଭାଇ ହେଲା। ରାମଶ୍ୟାମ କଣ? ଦି ଭାଇ, ଉଭୟ ଦେଖିବାକୁ ସୁନ୍ଦର। ଉଭୟ ଦେଖିବାକୁ ସୁନ୍ଦର ବା ଉଭୟ ଭଲ ପାଠ ପଢନ୍ତି, ଦେଖିବାକୁ ସୁନ୍ଦର। ଏଇଠି ମୁଁ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବା ପାଇଁ ୟୁଜ କଲି, ନୁହେଁ କି? ସେଇଟା ହଉଛି ତମର ନିର୍ଣ୍ଣାୟକ ସର୍ବନାମ। ଯୋଉଠି ମୁଁ କହିବି ଦିଟା ଯାକ କଲମ ମଧ୍ୟରେ ପ୍ରତ୍ୟେକଟି ମୋର କଣ ଫେଭରାଇଟ ବା ପ୍ରିୟ, ତେଣୁ ଏଇ ଯୋଉ ପ୍ରତ୍ୟେକଟି ୟୁଜ କଲି, ହେଲା, ସେଇଗୁଡାକ ହଉଛି ତମର ନିର୍ଣ୍ଣାୟକ ସର୍ବନାମ। ଆଉ ନିର୍ଦ୍ଦେଶାତ୍ମକ ସର୍ବନାମ ତ ଜାଣିଲ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ ଚାଲ। କହିଛି, ତୁମେ ବାରମ୍ବାର ସେ ଭୁଲ କରୁଛ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ହେଲା, ଟାଇପ ହେଇନି, ରେଖାଙ୍କିତଟା କରିଦବା ବାରମ୍ବାର। ବୁଝିହେଲା? ଆଚ୍ଛା, କହିଛି ଯଦି ରେଖାଙ୍କିତ ପଦଟି କେଉଁ ଅବ୍ୟୟ, ତମମାନେ ଦେଖିକି ଜାଣିପାରୁଥିବ କି କୋଉଟା ୟା ଭିତରେ କଣ ହଉଛି ଅବ୍ୟୟ ଜାଣିପାରୁଥିବ। ଯେହେତୁ ବାରମ୍ବାର ଆସିଛି, ପୁନରାବୃତ୍ତି ଘଟେ ଯୋଉଠି, ବାରମ୍ବାର କଥାଟି ଆସେ, ଥରକୁ ଥର ଜିନିଷ ଆସେ, ତେଣୁ ସେଇଟାକୁ ଆମେ ବିପ୍ସାର୍ଥକ ଅବ୍ୟୟ ବୋଲି କହିପାରିବା। କଣ କହିପାରିବା? ବିପ୍ସାର୍ଥକ ଅବ୍ୟୟ। ଅବ୍ୟୟ ଜାଣିଛ କଣ? ନ ବ୍ୟୟ ଅବ୍ୟୟ ମାନେ ପରିବର୍ତ୍ତନ ହେଉନଥିବା ଜିନିଷ। ଯେଉଁ ପଦ ମାନଙ୍କର କଣ ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ତାକୁ ଆମେ ଅବ୍ୟୟ କୁହନ୍ତି, ନୁହେଁ କି? ଯେମିତି ଓ ହେଲା ବା ତମମାନଙ୍କର ଏବଂ ହେଲା, ଓ, ଏବଂ, କିନ୍ତୁ, ଯଥା, ତଥା, ଏଗୁଡା ସବୁ ତମର ଅବ୍ୟୟରେ ଯିବ। ଅବ୍ୟୟରେ ପୁଣି ବିଭିନ୍ନ ପ୍ରକାର ଟାଇପ୍ସ ତମମାନଙ୍କର ଅଛି, ନୁହେଁ କି? ଆଚ୍ଛା, ଏଇଟା ହଉଛି ତମର ବିପ୍ସାର୍ଥକ ଅବ୍ୟୟ, ମାନେ ଯେଉଁ ଅବ୍ୟୟଟା ତମର ବାରମ୍ବାରର ଅର୍ଥ ପ୍ରକାଶ କରେ। ଯେମିତି କି ଆହୁରି ହେଇପାରିବ, ଏଠି ତ ବାରମ୍ବାର ଅଛି, ସେଇଭଳିଆ ହେଇପାରିବ ପୁନଃ ପୁନଃ, ପୁନଃ ପୁନଃ, ବା ହେଇପାରିବ ଘନ ଘନ, ଲଗାତାର ଲଗାତାର, ବା ହେଇପାରିବ ଥରକୁ ଥର, ଥରକୁ ଥର, ପୁନର୍ବାର ପୁନର୍ବାର, ବା ହେଇପାରିବ ମୁହୁର୍ମୁହୁ। ଏଇଟା ପରୀକ୍ଷାରେ ପଡେ, ମାନେ ସ୍ପେଲିଂ କଥାଟା ପଡେନି, ମୁହୁର୍ ମୁହୁ। ଏଗୁଡାକ ସବୁ କଣ ହେଇପାରିବ? ତମର ବିପ୍ସାର୍ଥକ ଅବ୍ୟୟ। ବୁଝିହେଲା? ଆହୁରି ତମର ବିଭିନ୍ନ ପ୍ରକାର ଅବ୍ୟୟ ଅଛି, ସମ୍ମତି ସୂଚକ ବା ବିକଳାର୍ଥକ, ତେଣୁ ବିଭିନ୍ନ ପ୍ରକାର ଅଛି। ସେଇଟା ସମ୍ମତି ସୂଚକ ଯୋଉଟା କୋଉଟା? ତମେ ମାନେ ଯୋଉଟାରେ ତମର କିଛି ଗୋଟେ ସ୍ୱୀକୃତି ଦଉଥିବ ବା କିଛି ଗୋଟେ ସମ୍ମତି ପ୍ରକାଶ କରୁଥିବ ଯୋଉ ଅବ୍ୟୟ ଦ୍ଵାରା, ଯେମିତି କି ହଁ, ଆଜ୍ଞା, ଅବଶ୍ୟ, ବୁଝିଲା? ବା କହିପାରିବ ନିଶ୍ଚୟ, ସିନା, ହଁ, ଏଗୁଡା ସବୁ ତମର ସମ୍ମତି ସୂଚକ, ଯୋଉଥିରେ ତମେ ସମ୍ମତି ପ୍ରକାଶ କରୁଛ। ଏଟା କଣ? ବିକଳ୍ପାର୍ଥକ। ବିକଳ୍ପାର୍ଥକରେ ଯୋଉଥିରେ ତମେ ବିକଳ୍ପ ଅର୍ଥ ପ୍ରକାଶ କରେ, ସେଇଟାକୁ କୁହନ୍ତି ବିକଳ୍ପ। କେମିତି? ମାନେ ଯେମିତି ହେଇପାରିବ ତମର କିମ୍ବା ହେଇପାରିବ, ବା ହେଇପାରିବ, ଆଉ କଣ ହେଇପାରିବ? ଅବା, ନତୁବା, ତମର ନୋହିଲେ, ନୋହିଲେ ହେଲା। ଆଉ କଣ ହେଇପାରିବ? ନଚେତ ହେଲା। ଏଗୁଡା ସବୁ କଣ? ବିକଳ୍ପାର୍ଥକ ଅବ୍ୟୟ। ବୁଝିହେଲା? ଆଚ୍ଛା, ସେଭଳିଆ ବିଭିନ୍ନ ପ୍ରକାର ଅଛି ତମର। ଶବ୍ଦାନୁକାରୀ ଅବ୍ୟୟ ଅଛି, ସମ୍ବୋଧନ ଅଛି, ପ୍ରଶ୍ନ ଅଛି, ହେତୁ ଅଛି, ବିଭକ୍ତି ସୂଚକ ଅଛି। ଏଇ ଯେମିତି ଗୋଟେ ସାଦୃଶ୍ୟ ବୋଧକ ଅବ୍ୟୟ ଅଛି। ସାଦୃଶ୍ୟ ବୋଧକ ମାନେ କଣ? ଯେଉଁ ଅବ୍ୟୟ ତମର ଗୋଟେ ସାଦୃଶ୍ୟ ବୁଝେଇବା ପାଇଁ। ସାଦୃଶ୍ୟ ମାନେ କଣ? ଗୋଟେ ସିମିଲାରିଟି ବୁଝେଇବ। ଯେମିତି କେମିତି ମୁଁ କହିବି ଯେପରି, ସେପରି, ହେଲା, ଯଥା, ତଥା, ଯଥା ତଥା, ବା ଏମନ୍ତ, ଯେମନ୍ତ, ଏମନ୍ତ, ଯେମନ୍ତ, ତାପରେ ଏପରି, ଯେମିତି, ସେମିତି, ଏଗୁଡା ସବୁ ତମର କଣ? ସାଦୃଶ୍ୟ ବୋଧକ ଅବ୍ୟୟ। ବୁଝିହେଲା? ତାହେଲେ ମାନେ ଏଇଟା ରହିବ ତମର ବାରମ୍ବାର ଭୁଲ କରୁଛୁଟା, ବାରମ୍ବାରଟା ହଉଛି ବିପ୍ସାର୍ଥକ। ଯେହେତୁ ବାରମ୍ବାର କଥାଟା ଆସିଛି, ପୁନରାବୃତ୍ତି କଥାରେ ଅଛି, ତେଣୁ ଏଗୁଡା କଣ ହବ? ବିପ୍ସାର୍ଥକ ଅବ୍ୟୟ ହବ। ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖ, କ୍ୱେଶ୍ଚନ ଦେଖ, ପଚାରିଛି କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଆମେ ଜାଣିଛନ୍ତି ଉପସର୍ଗ ସଂଖ୍ୟା 20, ଯାହାକୁ ଆମେ ପୂର୍ବ ପ୍ରତ୍ୟୟ ବୋଲି ବି କୁହନ୍ତି, ନୁହେଁ କି? ପୂର୍ବ ପ୍ରତ୍ୟୟ ବୋଲି କୁହନ୍ତି। ତେଣୁ ସେ କହିଛି କୋଉ ଉପସର୍ଗଟା ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ। ମନେ ରଖିଥାଅ, ଅଭିଟା ହୋଇପାରେ ନାହିଁ। ହେଲା, ଆମେ ପ୍ରତିଟା ୟୁଜ କରିପାରିବା। ପ୍ରତି ଇନ the sense ପ୍ରତ୍ୟେକ ସେନ୍ସରେ ଆମେ ୟୁଜ କରିପାରିବା ପ୍ରତ୍ୟେକ। ଅତିଟାକୁ ଆମେ ମାନେ ଅର୍ଥ କଣ? ଅତି ହଉଛି ମାନେ କଣ? ବେଶୀ। ବେଶୀ ସେନ୍ସରେ ଆମେ ୟୁଜ କରିପାରିବା ଏଇଟା। ପରି, ପରି ଯୋଉ ତୁମ ପରି ଛୋଟ ପିଲାଟିଏ କହନ୍ତି, ମାନେ ପରିଟାକୁ ଆମେ କଣ ଭଳି ବା ସଦୃଶ ସେନ୍ସରେ ଆମେ ୟୁଜ କରିପାରିବା। ଯେମିତି ଅତିଟାକୁ ବେଶୀ ଅର୍ଥରେ ୟୁଜ କରିପାରିବା, ପ୍ରତିଟାକୁ ଆମେ ପ୍ରତ୍ୟେକ ସେନ୍ସରେ ୟୁଜ କରିପାରିବା। କିନ୍ତୁ ଅଭି, ଅଭିଟାର କିଛି ଅର୍ଥ ବୁଝଉ ନାହିଁ, ହେଲା। ସେଟାକୁ ଆମେ ସ୍ୱତନ୍ତ୍ର ଭାବେ ଗୋଟେ ଅବ୍ୟୟ ରୂପେ ବ୍ୟବହାର କରିପାରିବା ନାହିଁ। ତାହେଲେ ଅପସନ କୋଉଟା ହବ? ଅଭି ହବ ତମର ରାଇଟ ଆନ୍ସର। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯେମିତି କହିଲି, ମୋ ସହିତ ନିହାତି ଭାବରେ ଯଦି ତମେ ମାନେ ଯୋଡି ହେଇଯିବ ଆପରେ, ମୁଁ ସେଠି କ୍ଲାସ ତମର ପୁରା ଟପିକ ୱାଇଜ ସବୁ କିଛି କଭର କରିଦେଇଛି। ଯାହା ବି ତମମାନଙ୍କର ନିଡ୍ ଅଛି, ଛନ୍ଦ ହଉ, ଅଳଙ୍କାର ହଉ, ଯାହାର ଯୋଉ ମାନେ ଟପିକ ରିଲେଟେଡ ସବୁ କିଛି ମୁଁ ସେଠି ପୁରା ଡିଟେଲ ମ୍ୟାନରରେ କଭର କରିଛି, ବହୁତ ଭଲ ୱେରେ କଭର କରିଛି। ଯୋଉମାନେ ଚାହୁଁଛ ମୋ ସହିତ ଯୋଡି ହେଇ ପାରିବ। କେମିତି ଯୋଡି ହବ, ମୁଁ ତମକୁ ଭିଡିଓ ଲାଷ୍ଟରେ ଜଣେଇଦେବି। ଚାଲ ଯିବା ଏବେ ନେକ୍ସଟ କ୍ୱେଶ୍ଚେନକୁ। ପଚାରିଛି, ପିଲାଟି ଘରକୁ ଯାଉଛି, ଏଇ ବାକ୍ୟରେ ଯା ଧାତୁର ପରିବର୍ତ୍ତନର କାରଣ। ଆମେ ଜାଣିଛନ୍ତି ପିଲାଟି ଘରକୁ ଯାଉଛି, ଏଠି ମାନେ ଯା ଯାଉଛି ହଉଛି ଗୋଟେ ତମର କଣ ହଉଛି କ୍ରିୟା। ସେ କହିଛି ଯା ଧାତୁର ପରିବର୍ତ୍ତନର କାରଣ କଣ ହେଇଛି? ହେଲା, ଲିଙ୍ଗ ନା କର୍ତ୍ତାର ବଚନ ନା କର୍ତ୍ତାର ପୁରୁଷ ନା କର୍ତ୍ତାର ପୁରୁଷ ଆଉ ବଚନ? ବୁଝିହେଲା? ତାହେଲେ ମନେ ରଖ, ଏଠି କର୍ତ୍ତା ପଦର ପୁରୁଷ ଆଉ ବଚନ ଦିଟା ଯାକ ଯା ଧାତୁର ପରିବର୍ତ୍ତନ କାରଣ ହେଇଛନ୍ତି। କେମିତି? ଏଠି ଆମେ ଜାଣିଲେ ପିଲାଟି ହଉଛି କଣ ତମର କର୍ତ୍ତା। ପିଲାଟି ଏଠି କର୍ତ୍ତା, ଯାଉଛି ଏଠି କ୍ରିୟା। ଏଠି ଆମେ ପିଲାଟିରୁ ଜାଣିପାରୁଛନ୍ତି କଣ? ଏଟା ତୃତୀୟ ପୁରୁଷ ନୁହେଁ କି? ତୃତୀୟ ପୁରୁଷ, ଟି ଲାଗିଛି ମାନେ ଏଟା ଏକ ବଚନ ହେଲା। ତେଣୁ ଏଠି ଏକ ବଚନର ଆମେ ଜାଣିପାରିଲେ। ତେଣୁ ଯା ଧାତୁଟା କଣ ପାଇଁ ହେଲା? ଯାଉଛି କଣ ପାଇଁ ହେଲା? କର୍ତ୍ତା ପଦର ପୁରୁଷ ଅନୁସାରେ, ଯେହେତୁ ତୃତୀୟ ପୁରୁଷ ସେଇ ଅନୁସାରେ ହେଲା, ବା ତମର ବଚନ ଅନୁସାରେ ବି ଯାଉଛି ହେଲା। ଯେହେତୁ ପିଲାଟି କଥା ଅଛି, ଆମେ ଯାଉଛି ବୋଲି କହିବା ନା କହିବା ଯାଉଛୁ? ଯାଉଛୁ କେବେ କହିବା କି? କହିବାନି। ସେଇଭଳିଆ କଥା। ତେଣୁ ମନେ ରଖିଥାଅ, କଣ ହବ? କର୍ତ୍ତା ପଦର ପୁରୁଷ ଆଉ ବଚନ କଥା ଏଠି ଆସିବ। ଏଇଥିପାଇଁ ଯା ଧାତୁର ପରିବର୍ତ୍ତନ ହେଇଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। କେଉଁଟି ଦେଶଜ ଶବ୍ଦ? ଆମେ ଜାଣିଛନ୍ତି ଶବ୍ଦ ବିଭିନ୍ନ ପ୍ରକାର ଅଛି। ତମର ତତ୍ସମ, ଯୋଉଟା ସଂସ୍କୃତ ସହିତ ସମାନ, ତଦ୍ଭବ, ସଂସ୍କୃତର ଉଦ୍ଭବ ଯୋଉଟା ସେଇଟା, ବା ତମର ଦେଶଜ ଶବ୍ଦ ଅଛି। ପୁଣି ବୈଦେଶିକ ଶବ୍ଦ ଅଛି। ବୈଦେଶିକର ବି ବିଭିନ୍ନ ପାର୍ଟ ଅଛି। ତମର ତୁର୍କୀ ଅଛି, ପାର୍ସୀ ଅଛି, ଇଂରାଜୀ ଅଛି, ଆରବୀ ଅଛି, ନୁହେଁ କି? ଏଠି ପଚାରିଛି କୋଉଟା ଗୋଟେ ଦେଶଜ ଶବ୍ଦ ବା ଗୋଟେ ଆଞ୍ଚଳିକ ଶବ୍ଦ ଆମେ ୟୁଜ କରନ୍ତି। ଖଦୁଡି, ଅତର, ତୋପ ବା ପାଇଟି। ବୁଝିହେଲା? ମନେ ରଖିଥାଅ, ପାଇଟି ହଉଛି ତମର ଗୋଟେ ଦେଶଜ ଶବ୍ଦ, ପାଇଟି। ଆଉ ଯୋଉଗୁଡା ରହିଲା ସେଗୁଡା ତମର କୋଉ ଶବ୍ଦ? ବୈଦେଶିକ ଶବ୍ଦ ହେଲା। ଆଉ ତମର କହିଲି ଯେମିତି ପାଇଟିଟା ଗୋଟେ ଦେଶଜ ଶବ୍ଦ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ପଚାରିଛି। ଯୋଗ୍ୟତା ଅର୍ଥରେ କେଉଁଠାରେ ଚତୁର୍ଥୀ ବିଭକ୍ତି ହୋଇଛି? ଖାଲି ବିଭକ୍ତି ଜାଣିନେଲେ ହବନି କି କୁଁ କୁଁ ଲାଗିଛି, ମୁଁ ଚତୁର୍ଥୀ ବିଭକ୍ତି କରିଦେବି ବା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ଦାନ ଅର୍ଥରେ ହୁଏ ନା। ବିଭିନ୍ନ ଅର୍ଥ ଅଛି, ନୁହେଁ କି? ବିଭିନ୍ନ ପ୍ରକାରର ଅର୍ଥ ଅଛି, କୋଉଥିପାଇଁ କୋଉ ବିଭକ୍ତି ହୁଏ। ତେଣୁ ସବୁ ଗୁଡାକ ମନେ ରଖିବାକୁ ପଡିବ। କ୍ୱେଶ୍ଚନ ଏମିତି ବି ଫ୍ରେମ ହେଇଯାଉଛି। ତେଣୁ ଯୋଗ୍ୟତା ଅର୍ଥରେ ଯଦି କହିବି ଚତୁର୍ଥୀ ବିଭକ୍ତି କୋଉଠି ହେଇଛି, ଯୋଉଠି ଯୋଗ୍ୟତା କଥା ଆସୁଥିବ। ମନେ ରଖିଥାଅ, କାନକୁ ସୁନା, ଏଇ ଯୋଉ କାନକୁ, ଏଇଠି ଯୋଗ୍ୟତା ଅର୍ଥରେ ତମର ଚତୁର୍ଥୀ ବିଭକ୍ତି ହେଇଛି। ଆଉ ଯୋଉ ସବୁ ହେଇଛି, ଯେମିତି ଖରାକୁ ଛତା, ଏଇଟା ତମର କଣ? ନିବାରଣାର୍ଥେ ହେଇଛି, ନିବାରଣାର୍ଥେ ଚତୁର୍ଥୀ ହେଇଛି। ହେଲା। ଏଠି ଯୋଉ ଗୁରୁଙ୍କୁ ପ୍ରଣାମ, ସନ୍ତାନଙ୍କୁ ସ୍ନେହ, ଏଇ ଗୁରୁଙ୍କୁ ସନ୍ତାନକୁ, ଏଇଥିରେ କଣ ହେଇଛି ତମର? ନିମିତ୍ତ କାରକ ଚତୁର୍ଥୀ, ନିମିତ୍ତ କାରକ ଚତୁର୍ଥୀ, ନିମିତ୍ତାର୍ଥରେ ଚତୁର୍ଥୀ ହେଇଛି। ଏଠି ନିବାରଣାର୍ଥେ ଚତୁର୍ଥୀ ହେଇଛି, ଏଠି ଯୋଗ୍ୟତା ଅର୍ଥରେ ତମର କଣ ହେଇଛି? ଚତୁର୍ଥୀ ବିଭକ୍ତି ହେଇଛି। ହେଲା। ତେଣୁ କ୍ୱେଶ୍ଚନ ଏମିତି ବି ଫ୍ରେମ ହେଇଯିବ, ଏଥିପାଇଁ ବି ଆମକୁ ପ୍ରିପେୟାର ରହିବାକୁ ପଡିବ। ପଚାରିଛି ଗୋଟେ ଆମର, ଆମେ ଜାଣିଛନ୍ତି କାଳ, ପୁରୁଷ, ବଚନ, ଏଥିରୁ କ୍ୱେଶ୍ଚନ ଆସୁଛି। ରେଖାଙ୍କିତ ପଦର ବଚନ ନିରୂପଣ କର। ହେଲା, ରେଖାଙ୍କିତ ପଦ କୋଉଟା? ସୁଜନେ। ସେ କହିଛି ସୁଜନେଟା କୋଉ ବଚନ? ବୁଝିଲା? ଏକ ବଚନ ନା ଏଟା ବଚନ ଶୂନ୍ୟ? ହେଲା, ଟାଇପ ଟିକେ ମିଷ୍ଟେକ୍ ଅଛି। ବଚନ ଶୂନ୍ୟ ନା ଦ୍ୱିବଚନ ନା ବହୁ ବଚନ? ମନେ ରଖିଥାଅ, ସୁଜନେ ଯେତେବେଳେ ଆମେ କହୁଛନ୍ତି, ସେଟା ତମର କୋଉ ବଚନ? ସେଟା ତମର ବହୁ ବଚନ।
ହେଲା, ବହୁ ବଚନ। ବହୁ ବଚନର ବିଭିନ୍ନ ପ୍ରକାର ଚିହ୍ନ ଅଛି। ହେଲା, ମୁଁ ବହୁତ ଡିଟେଲରେ ବି ତମମାନଙ୍କୁ ସବୁ କଭର କରେଇଛି, ତଥାପି ଟିକେ କହୁଛି କି ବହୁ ବଚନ ବୁଝେଇବା ପାଇଁ ବିଭିନ୍ନ ପ୍ରକାର ମାନେ ଜିନିଷ ଯୋଡାଯାଏ, ପଦ ଯୋଡାଯାଏ। ଯେମିତି ଏଇଠି ଗୋଟେ ସୁଜନେ କଲା, ସେମିତି ତମର ହେଇପାରିବ ସମୂହ ହେଇପାରିବ। ସମୂହ ତମର ଶ୍ରେଣୀ ଥିଲେ ତମେ କରିପାରିବ କଣ? ବହୁ ବଚନ କରିପାରିବ। ବର୍ଗ ବା ଗଣ, ଦଳ, ମଣ୍ଡଳୀ, ପଲ, ମାଳା, ରାଜି। ହେଲା, କୁହନ୍ତିନି ପଛୁଆ ବର୍ଗ, ଏଇଭଳିଆ କୁହାଯାଇଥିବ ପଛୁଆ ବର୍ଗ। ତେଣୁ ଏଇଟା କଣ, ବହୁ ବଚନ ନା ଏକ ବଚନ? ତାହେଲେ କହିବ ବହୁ ବଚନ। କହିଥିବ ପର୍ବତ ମାଳା ବା କହିଥିବ ବନ ରାଜି, ପକ୍ଷୀ ଗଣ, ନୁହେଁ କି, ବା ତମାଳ ଶ୍ରେଣୀ, ସେଇଭଳିଆ ସମୂହ ବା ଏଇଗୁଡାକ ସବୁ ବୁଝେଇଲେ ତମେ କଣ କହିପାରିବ? ବହୁ ବଚନ ଶବ୍ଦ ବୋଲି କହିପାରିବ। ହେଲା, ଆଚ୍ଛା, ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲ, କହିଛି ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରୁହେ, ତାକୁ କଣ କୁହାଯାଏ? ଟିକିଏ ପୂର୍ବରୁ ଆମେ ଜଷ୍ଟ ୟା ଉପରେ ଡିସ୍କସନ କରିକି ଆଇଲେ। କଣ? ଅବ୍ୟୟ, ଯୋଉଟା କି ନ ବ୍ୟୟ ବୋଲି କହିଲି ବା ଅବ୍ୟୟ ବୋଲି କହିଲି, ଯୋଉଟାକୁ ପରିବର୍ତ୍ତନ ନ ହବା ସେନ୍ସରେ ଆମେ ୟୁଜ କଲେ, ମାନେ ତାର କୌଣସି ଅବସ୍ଥାରେ ବି ଇଏ ବଦଳିବ ନାହିଁ, ସେଟା କଣ କୁହନ୍ତି? ଅବ୍ୟୟ ବୋଲି କୁହନ୍ତି। ବିଶେଷ୍ୟ ନୁହେଁ କି ବିଶେଷଣ ନୁହେଁ କି କ୍ରିୟା ନୁହେଁ। ତାହେଲେ କଣ କୁହନ୍ତି ତାକୁ? ଅବ୍ୟୟ ବୋଲି କୁହନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ପଚାରିଛି। କ୍ୱେଶ୍ଚନ ଦେଖ, ପଚାରିଛି ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ବିଶେଷ୍ୟ ପଦ ପଚାରିଛି କେତୋଟା ଅଛି। ହେଲା, ଗୋଟେ, ଚାରିଟା, ତିନିଟା, ଦିଟା। ମନେ ରଖିଥାଅ, ବାଛିଦବା ଯଦି ଏଠି ଆମର ଭୋଜନ ଗୋଟେ, ଗମନ ଗୋଟେ, ନଦୀ ଗୋଟେ। ହେଲା, ଏଗୁଡା ସବୁ କଣ? ବିଶେଷ୍ୟ ପଦ ଗୋଟେ ଗୋଟେ। ହେଲା, କେମିତି? ଭୋଜନ, ଗମନ, ଏଟା ତମର କ୍ରିୟାବାଚକ ବିଶେଷ୍ୟ। ନଦୀଟା କଣ? ଗୋଟେ ଜାତିବାଚକ ବିଶେଷ୍ୟ, ନୁହେଁ କି? ଯଦି ଦେଇଥାନ୍ତା ସପୋଜ ଗଙ୍ଗା ନଦୀ, ତାହେଲେ ଆମେ କହିପାରିଥାନ୍ତେ ଏଟା ସଂଜ୍ଞାବାଚକ। ଏଠି କିନ୍ତୁ ନଦୀ ଦେଇଛି, ତେଣୁ ଆମେ କଣ କହିବା? ଜାତିବାଚକ। ଏଇଟା ଜାତିବାଚକ ବିଶେଷ୍ୟ। ଆଉ ଏଇ ଦିଟା ତମର କଣ? କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ। ଆଉ ପ୍ରସନ୍ନଟା ବିଶେଷ୍ୟ ପଦ କି? ନୁହେଁ। ମିଛୁଆଟା ଗୋଟେ ବିଶେଷ୍ୟ ପଦ କି? ନୁହେଁ। ତେଣୁ କେତେଟା ଅଛି? ତିନିଟା ଅଛି ବିଶେଷ୍ୟ ପଦ। ତାହେଲେ ଅପସନ ନମ୍ବର 3 ହବ ତମର କଣ? ରାଇଟ ଆନ୍ସର। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲ, କ୍ୱେଶ୍ଚନ ଦେଖ, କର୍ତ୍ତାରୁ ଆସିଛି। ବାକ୍ୟରେ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ଵାରା ସମ୍ପାଦନ କରାଉଥାଏ, ତାକୁ କି କର୍ତ୍ତା କୁହନ୍ତି? ଯେ ନିଜେ କରେନି, ହେଲା, ଅନ୍ୟ ଦ୍ଵାରା କରାଏ, ତାକୁ ଆମେ କଣ କୁହନ୍ତି? ତାକୁ ପ୍ରୟୋଜକ କର୍ତ୍ତା ବା ପ୍ରଯୋଜକ କର୍ତ୍ତା ବୋଲି କୁହନ୍ତି। ହେଲା, ମାନେ କଜର, ଆଉ କଜର ହେଇଥିବ ସେ। କଜର ମାନେ କଣ? ମାନେ ଯିଏ ଅନ୍ୟକୁ କାମରେ ଲଗାଏ, ନିଜେ କରେନି କିନ୍ତୁ ଅନ୍ୟକୁ କାମରେ ସେ ଲଗେଇ ଦିଏ, ତାକୁ ଆମେ କଣ କହିବା? ପ୍ରୟୋଜକ କର୍ତ୍ତା ବୋଲି କୁହନ୍ତି। ଏଟାକୁ ପ୍ରଯୋଜକ କର୍ତ୍ତା ବୋଲି ବି କୁହନ୍ତି। ପ୍ରଯୋଜକ କର୍ତ୍ତା ବୋଲି ଆମେ କାହାକୁ କୁହନ୍ତି? ଯେଉଁ କର୍ତ୍ତା, ମନେ ରଖିଥାଅ, ନିଜେ କ୍ରିୟା ସମ୍ପାଦନ ନ କରିକି ଅନ୍ୟ ଦ୍ଵାରା କରାଏ, ସେଇଟା କୁହନ୍ତି ପ୍ରଯୋଜକ କର୍ତ୍ତା। ଆଉ ଯିଏ କରେ, ଯିଏ ଓଭିୟସଲି ଇଏ କରଉଥିବେ ବୋଲି ୟାଙ୍କୁ ପ୍ରଯୋଜକ କର୍ତ୍ତା। ଯୋଉ ଲୋକଟା କରୁଛି ତାଙ୍କୁ କଣ କୁହାଯିବ? ତାଙ୍କୁ ପ୍ରଯୋଜ୍ୟ କର୍ତ୍ତା ବୋଲି କୁହାଯାଏ। ପ୍ରଯୋଜ୍ୟ କର୍ତ୍ତା ବୋଲି କୁହାଯାଏ। ହେଲା, ବୁଝିହେଲା ନା ନାଇଁ? ତାହେଲେ ମୁଁ ଏଠି ଗୋଟେ ଉଦାହରଣ ଦେଇଦଉଛି, ତମେ ବୁଝିପାରୁଥିବ। ଇଏ ହଉଛନ୍ତି ତମର କଜର, ଇଏ ହଉଛି କଜି। ହେଲା, ଯିଏ ଅନ୍ୟକୁ କାମରେ ଲଗାଏ ବା କରାଏ, ସିଏ ହଉଛନ୍ତି ପ୍ରଯୋଜକ କର୍ତ୍ତା। କାମ କରୁଥିବା ବ୍ୟକ୍ତିଟି ଅନ୍ୟରୁ ପ୍ରେରଣା ପାଇଲା, ସେ କାମ କଲା ବା ପ୍ରଯୋଜକ କର୍ତ୍ତା ଯୋଉଟା କହିଲା ସେଇ କାମଟା କଲା, ତାହେଲେ ସେ କଣ ହେଲା? ପ୍ରଯୋଜ୍ୟ କର୍ତ୍ତା ହେଲା। ମୁଁ ଏଠି ଯଦି ଗୋଟେ ଉଦାହରଣ ତମମାନଙ୍କୁ ଦେବି, ଶିକ୍ଷକ ଛାତ୍ର ମାନଙ୍କୁ କଣ କଲେ? ରଚନା ଲେଖାଇଲେ। ରଚନା ଲେଖାଇଲେ। ବୁଝିହେଲା? ତାହେଲେ ଏଇଠି ଶିକ୍ଷକ କଣ ହେଲା? ପ୍ରଯୋଜକ କର୍ତ୍ତା। ସେ ନିଜେ କଲେନି କାମଟାକୁ, ଛାତ୍ରମାନଙ୍କ ଦ୍ଵାରା କରେଇଲେ। ଆଉ ଛାତ୍ରମାନେ ଶିକ୍ଷକଙ୍କ ଠାରୁ ମାନେ ଯାହା ଇନଷ୍ଟ୍ରକ୍ସନ ମିଳିଲା, ସେଇ ହିସାବରେ କାମ କଲେ। ତେଣୁ ଇଏ ହେଲେ ପ୍ରଯୋଜ୍ୟ କର୍ତ୍ତା, ପ୍ରଯୋଜ୍ୟ, ଇଏ ହେଲେ ତମର ପ୍ରଯୋଜକ। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯୋଉମାନଙ୍କର ବି ଯାହା ବି ଡାଉଟ ଅଛି, ମତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ଭିଡିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ସାଙ୍ଗସାଥି ମାନଙ୍କ ସହିତ ନିହାତି ଭାବରେ ଯୋଡ଼ିବ। ଆଉ ମତେ କମେଣ୍ଟ ସେକ୍ସନରେ ବି ଜଣେଇବ କଣ ତମମାନଙ୍କର କ୍ୟୁରିଜ ରହୁଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। ହସୁଛି କ୍ରିୟାରୁ କାହାର ସୂଚନା ମିଳୁଛି? ଆମର ଯୋଉ ହସୁଛି କହୁଛନ୍ତି, ସେଥିରୁ ଆମକୁ କାଳ ବି ମିଳୁଛି, ପୁରୁଷ ବି ମିଳୁଛି, ବଚନ ବି ମିଳୁଛି। ମିଳୁନି କି? ମିଳୁଛି। ମାନେ ହସୁଛି କହୁଛି ମାନେ ଆମେ ବର୍ତ୍ତମାନ କାଳକୁ ବୁଝୁଛି। ବୁଝୁଛନ୍ତି, ବୁଝୁନାହାନ୍ତି କି? ହସୁଛି ମାନେ ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କଥା ଆମେ ଜାଣିପାରୁଛନ୍ତି। ସେଇଭଳିଆ ହସୁଛି ମାନେ ଆମେ ପୁରୁଷ ସେନ୍ସରେ ବି ବୁଝୁଛନ୍ତି। ମୁଁ କହିପାରେ ମୁଁ ହସୁଛି ହେଇପାରେ ବା ସେ ହସୁଛି ହେଇପାରେ। ତେଣୁ କୋଉଠି ନା କୋଉଠି ଆମ ପୁରୁଷ ବି ଜାଣିପାରୁଛନ୍ତି, ପ୍ରଥମ ପୁରୁଷ ଲାଗିବ ନା ତୃତୀୟ ପୁରୁଷ ଲାଗୁଛି, କୋଉଟା ଲାଗୁଛି ଆମେ ଜାଣିପାରୁଛନ୍ତି। ବଚନ ବି ଜାଣିପାରୁଛନ୍ତି, ଜାଣିପାରୁନାହାନ୍ତି କି? ଏଠି ମାନେ ଆମେ ଜାଣିପାରୁଛନ୍ତି ହସୁଛି କହୁଛି ମାନେ ନିହାତି ଏକ ବଚନ ହିଁ ଲାଗିପାରିବ। ସେ ହସୁଛି ବା ମୁଁ ହସୁଛି, ଏକ ବଚନ ଲାଗିପାରିବ। ତେଣୁ କାଳ, ପୁରୁଷ, ବଚନ ତିନିଟାକୁ ବୁଝଉଛି ଖାଲି ଗୋଟେ ହସୁଛି କ୍ରିୟା ଆମେ କହୁଛନ୍ତି ମାନେ ସେଥିରୁ ଆମକୁ ଏତିକିଟା ସୂଚନା ମିଳୁଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। ତୁମେ ଖାଇଲେ ସେ ଘର ପୁଛିବ, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଦେଖ, ରେଖାଙ୍କିତ ପଦ ମାନେ ତମର ଖାଇଲେଟା ସେ ପଚାରିଛି କୋଉ ପ୍ରକାର କ୍ରିୟା ହବ। ମନେ ରଖିଥାଅ, ଆମେ ଜାଣିଛନ୍ତି ଖାଇଲେଟା ଅସମାପିକା କ୍ରିୟା। କଣ? ଅସମାପିକା କ୍ରିୟା, ଯାହାଦ୍ୱାରା ଆମର କାର୍ଯ୍ୟଟା ଅସମ୍ପୂର୍ଣ୍ଣ ଜଣା ପଡୁଛି, ଅସମାପ୍ତି ହୋଇଛି ବୋଲି ଜଣା ପଡୁଛି। ତେଣୁ ତୁମେ ଖାଇଲେ ସେ ଘରକୁ ଯିବ, ତାହେଲେ ଏଇଟା କଣ ହେଲା? ଅସମାପିକା କ୍ରିୟା ହେଲା। ବୁଝିପାରିଲ କି ନାଇଁ? ଯିବା ନେକ୍ସଟ କ୍ୱେଶ୍ଚନ କୁ ଚାଲ। କ୍ରିୟା ସାଧନରେ ଯେ ପ୍ରକୃଷ୍ଟ ସହାୟକ ତାକୁ କଣ କୁହନ୍ତି? ଯୋଉଟା କ୍ରିୟା ସାଧନରେ ପ୍ରକୃଷ୍ଟ ସହାୟକ ତାକୁ କଣ କୁହନ୍ତି? ମନେ ରଖିଥାଅ, ସେଟା ଆମର କରଣ କାରକ ହେଲା। କରଣ କାରକ ମାନେ କ୍ରିୟା ସାଧନରେ ଯୋଉ ଉପକରଣଟା ସହାୟକ ହୁଏ, ଯୋଉ ଉପକରଣଟା ସହାୟକ ହୁଏ ତାକୁ ଆମେ କଣ କୁହନ୍ତି? କରଣ କାରକ ବୋଲି କୁହନ୍ତି। ବୁଝିହେଲା? ମୁଁ କହିବି କେଉଟ ଜାଲରେ କଣ ଧରିଲା? କେଉଟ କଣ ଧରିବେ? ଜାଲ ପକେଇଲେ ମାନେ ମାଛ ଧରିବେ। ମାଛ ଧରିଲେ ବା ଧରିଲା, କେଉଟ ଜାଲରେ ମାଛ ଧରିଲା। ମୁଁ ଯଦି ଏଠି କହିବି, ଏଇଠି ଦେଖ, ଯୋଉ ମାଛ ଧରିବା କ୍ରିୟାର ସାଧନ ପାଇଁ ଉପକରଣଟା କଣ? ଉପକରଣଟା ତମର ଜାଲ ନୁହେଁ କି? ଜାଲ ନୁହେଁ କି? ଜାଲଟା କ୍ରିୟା ସାଧନ, ଅର୍ଥାତ୍ ମାନେ ଯାହା ସାହାଯ୍ୟରେ କ୍ରିୟାଟା ତମର ସାଧିତ ହୁଏ ତାହାକୁ ତ ଆମେ କୁହନ୍ତି କରଣ କାରକ, ନୁହେଁ କି? କ୍ରିୟା ସାଧନରେ ତାହେଲେ ମାଛ ଧରିବାରେ ଆମକୁ କିଏ ସାହାଯ୍ୟ କରୁଛି? ଜାଲ ସାହାଯ୍ୟ କରୁଛି। ଜାଲ ଉପକରଣଟା ସାହାଯ୍ୟ କରୁଛି। ତାହେଲେ ଏଠି କରଣ କାରକ କିଏ ହେଲା ତମର? ଜାଲରେ ହେଲା କଣ? କରଣ କାରକ। କିଏ ହେଲା? ଜାଲରେ। ମୁଁ ସେଇଭଳିଆ କହିବି ରେଳ ଇଞ୍ଜିନ। ରେଳ ଇଞ୍ଜିନ କୋଉଥିରେ ଚାଲେ? ବାଷ୍ପରେ ଚାଲେ ବା ବାଷ୍ପ ଦ୍ଵାରା ଚାଲେ। ହେଲା? ଏଠି ରେଳ ଇଞ୍ଜିନର ଯୋଉ ଚାଲିବା କ୍ରିୟାଟା ସାଧନ ହେଉଛି କାହା ଦ୍ଵାରା? ବାଷ୍ପ ଦ୍ଵାରା ସାଧନ ହଉଛି, ହଉନି କି? ମାନେ ଚାଲିବାଟା କାହା ଦ୍ଵାରା କମ୍ପ୍ଲିଟ ହଉଛି? କୋଉ ଉପକରଣ ଦ୍ଵାରା? ବାଷ୍ପ ଦ୍ଵାରା। ତେଣୁ ଏଠି ବାଷ୍ପ ହଉଛି କଣ? ଗୋଟେ କରଣ କାରକ। ମାନେ କ୍ରିୟାପଦ ପୂର୍ବରୁ ତମେ ଖାଲି ଲଗେଇକି ପଚାରି ଦିଅ କାହା ଦ୍ଵାରା, ଲଗେଇକି ଯୋଉଟା ପ୍ରଶ୍ନ ପଚାରିଦବ, ଯୋଉ ଉତ୍ତରଟା ଆସିବ ସେଟା ତମର କରଣ କାରକ। କଣ ପଚାରିବ? କାହା ଦ୍ଵାରା, ମାନେ କୋଉ ଉପକରଣ ଦ୍ଵାରା, କୋଉଟା ସାହାଯ୍ୟ କରୁଛି, କାହା ଦ୍ଵାରା। ଏଇଠି ମୁଁ ପଚାରିବି କେଉଟ ଜାଲରେ ମାଛ ଧରିଲା, ମୁଁ କହିବି କେଉଟ କାହା ଦ୍ଵାରା ମାଛ ଧରିଲା? ଉତ୍ତର ଆସିଲା ନା ଜାଲରେ। ମୁଁ କହିବି ରେଳ ଇଞ୍ଜିନ କାହା ଦ୍ଵାରା ଚାଲେ? ଉତ୍ତର ଆସିବ ବାଷ୍ପରେ। ହେଲା? ତେଣୁ ଏଇଟା କଣ? କରଣ କାରକ ହବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। ବିପରୀତ ଶବ୍ଦରୁ କ୍ୱେଶ୍ଚନ ଆସୁଛି। ଏକାନ୍ନ ଶବ୍ଦର ବିପରୀତ ଶବ୍ଦ କଣ? ମନେ ରଖିଥାଅ, ପୃଥକାନ୍ନ ହଉଛି ଏକାନ୍ନ ଶବ୍ଦର ବିପରୀତ। ବିପରୀତ କଥା ଆସିଛି ମାନେ ଆମେ ଆଉ କିଛି ବିପରୀତ ଶବ୍ଦ ଯୋଉଗୁଡାକ ପଡୁଛି ପୁରା ଫ୍ରିକ୍ୱେଣ୍ଟଲି, ସେଇଗୁଡାକ ତମମାନଙ୍କୁ ଟିକେ କହିଦଉଛି। ମନେ ରଖିଥାଅ, ପ୍ରକାଶ୍ୟ ଯଦି ଦେଇଥାଏ ତାର ହବ ଗୋପନୀୟ। ଯଦି ଦେଇଥିବ ଦୁର୍ଭେଦ୍ୟ, କଣ ହବ ତାର? ସୁଭେଦ୍ୟ। ହେଲା? ଯଦି ଦେଇଛି ଧୀର, ଧୀରର କଣ ହବ? ଚଞ୍ଚଳ। ଦେଇଛି ପ୍ରବୃତ୍ତି, କଣ ହବ? ନିବୃତ୍ତି। ଦେଇଥିବ ପକ୍ଷପାତ, କଣ ହବ? ନିରପେକ୍ଷ। ଯଦି ଦେଇଛି ଦିବ୍ୟ, କଣ ହବ? ଅଦିବ୍ୟ। ଦୋଷୀ, ପ୍ରାୟ ଦୋଷୀଟା ଫ୍ରିକ୍ୱେଣ୍ଟଲି ପଡେ, କରିଦବନି ନିର୍ଦ୍ଦୋଷୀ, ହବ କଣ? ନିର୍ଦ୍ଦୋଷ। ସାମ୍ୟ, ସାମ୍ୟରେ କଣ ହବ? ବୈଷମ୍ୟ। ବୁଝିଲା? ଏଗୁଡା ନିହାତି ଟିକେ ମନେ ରଖିବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି। ଦେଖ, ଏଇଟା ବି ତମର ନେକ୍ସଟ କ୍ୱେଶ୍ଚନ, ଏଇଟା ବି ତମର ଆଜିର ସେଟ୍ର ଲାଷ୍ଟ କ୍ୱେଶ୍ଚନ। ମତେ ଭିଡିଓରେ ନିହାତି ଭାବରେ ଜଣେଇବ।
କି ଏଜ ଏ ପ୍ରାକ୍ଟିସ ତମମାନେ କେତେ ସିକ୍ୟୋର କରୁଛ। ଫ୍ରାଙ୍କଲି କହିବ, କେତେ ସିକ୍ୟୋର କରୁଛ ଆଉ ଭିଡିଓ ତମମାନଙ୍କୁ କେମିତି ଲାଗୁଛି, ଲାଇକ୍ ନିହାତି ଭାବରେ ଜଣେଇବ, ନିଜର ଭଲ ପାଇବା ଜଣେଇବ। ଯିବା ଏବେ ନେକ୍ସଟ। ନେକ୍ସଟ ନୁହେଁ, ଏଇ କ୍ୱେଶ୍ଚନଟା ଦେଖିବା କଣ ପଚାରିଛି। ଅଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଅଶୁଦ୍ଧ ଶବ୍ଦ ୟା ଭିତରୁ କୋଉଟା? ମନେ ରଖିଥାଅ, ଏଟା ଠିକ, ପ୍ରାୟଶ୍ଚିତ, ଦୁର୍ବିସହ, ମନ୍ତ୍ରିମଣ୍ଡଳ। ତମର ଯଦି କହିବି ଭୁଲ କୋଉଟା, ଧ୍ରୁବଟା ଭୁଲ ହେଲା। ଠିକଟା ଜାଣିନେବା ନିହାତି ଦରକାର। କଣ ହବ ଠିକଟା? ମନେ ରଖିଥାଅ, ଧ୍ରୁବ ହେଲା। ଧ୍ରୁବ ଏମିତି ଲେଖାଯିବ। ବୁଝିହେଲା ଆଶା କରୁଛି। ଯାହା ବି ଆଜି ଡିସ୍କସନ ହେଲା, ସବୁ କିଛି ପୁରା ଏକ୍ସପ୍ଲାନେସନ ସହକାରେ ମୁଁ ତମମାନଙ୍କୁ ବୁଝେଇଲି। ସବୁ କିଛି ତମମାନଙ୍କର ନିହାତି ଡାଉଟ କ୍ଲିୟର ହେଇଥିବ। ଯାହା ବି କିଛି ଡାଉଟ ଅଛି, ମତେ କମେଣ୍ଟ ସେକ୍ସନରେ ଜଣେଇବ। ଭିଡିଓକୁ ଆଉ ଥରେ କହୁଛି କି ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରିବ। ଆଉ ଚାଲ, ମୁଁ ତମମାନଙ୍କୁ ଜଣେଇ ଦଉଛି, ମୁଁ ଯାହା ବି ପଢେଇଲି ତାର ଡିଟେଲଡ ପିଡିଏଫ ସହିତ ଏକ୍ସପ୍ଲାନେସନ, ଟପିକ ୱାଇଜ କ୍ଲାସ, ସବୁ କିଛି କୋଉଠି ଆଭେଲ କରିପାରିବ, କେମିତି ଆପରେ ଜଏନ୍ ହେଇପାରିବ, କ୍ଲାସ ଗୁଡ଼ିକ ଆଭେଲ କରିପାରିବ, ଚାଲ ଜଣେଇ ଦଉଛି। ପୁଣି ତମମାନଙ୍କ ସହିତ ଦେଖାହବ ନେକ୍ସଟ କ୍ଲାସରେ ଆଉ ଗୋଟିଏ ନୂଆ ସେଟ୍ର ସହିତ।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ, ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ।
ଆଉ ଗୋଟେ କଥା ହଉଛି କ'ଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କ'ଣ? ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.